କିଶୋରୀ ଜାଗୃତି ସପ୍ତାହ ପାଳନ ଉତ୍ସବରେ ଗୀତ ଗାଇଲେ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଏସ ସୁଶ୍ରୀ। ନବରଙ୍ଗପୁର ଜିଲ୍ଲା ନିସନାହାଣ୍ଡି ପଞ୍ଚାୟତ ଏକମ୍ବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କିଶୋରୀ ଜାଗୃତି ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନବରଙ୍ଗପୁର ଆରକ୍ଷୀ ଅଧିକ୍ଷକ ଏସ ସୁଶ୍ରୀ। କାର୍ଯ୍ୟକ୍ରମରେ ନିଜେ ଉପସ୍ଥିତ ରହି କିଶୋରୀମାନଙ୍କୁ ଉତ୍ସାହିତ କରିବା ସହ ନିଜେ ମଧ୍ୟ ଗୀତ ଗାଇଥିଲେ। ସୂଚନା ଅନୁସାରେ, ନବରଙ୍ଗପୁର ସହର ମାଝିଗୁଡ଼ାଠାରେ ଥିବା ଦୀନଦୟାଳ ଅନାଥ ଆଶ୍ରମକୁ ନବରଙ୍ଗପୁର ଜିଲ୍ଲା ଡକ୍ଟର କମଳଲୋଚନ ମିଶ୍ର ଓ ଏସିପି ଏସ୍ ସୁଶ୍ରୀ ପରିଦର୍ଶନ କରିଥିଲେ। ସେହି ସମୟରେ ଆଶ୍ରମରେ ଥିବା ଅନାଥ ବାଳିକାମାନେ ତାଙ୍କୁ ସ୍ୱାଗତ କରିବା ସହିତ ତାଙ୍କ ସହ କଦଳୀ, ଆମ୍ବ ଓ ମିଠା ଖାଇଥିଲେ। ଏଥିସହିତ ଆଶ୍ରମରେ ଥିବା ଅନାଥ ବାଳିକାମାନଙ୍କ ସହ ବାର୍ତ୍ତାଳାପ କରିଥିଲେ ଏବଂ ଆଗକୁ ବଢ଼ିବା ସହ ସ୍ୱାସ୍ଥ୍ୟ ଓ ଶିକ୍ଷାକୁ ଗୁରୁତ୍ୱ ଦେବା ଫଳରେ ଆଶ୍ରମର ଝିଅମାନେ ଆଗକୁ ବଢ଼ିବେ ଓ ନିଜେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଏହା ଉପରେ ଚର୍ଚ୍ଚା କରିଥିଲେ। ଏହି ଅବସରରେ ଅନାଥ ଆଶ୍ରମରେ ଥିବା ଝିଅମାନଙ୍କ ସହିତ ମିଶି ନାଚିଥିଲେ ଆରକ୍ଷୀ ଅଧିକ୍ଷକ ଏସ୍ ସୁଶ୍ରୀ। ଆରକ୍ଷୀ ଅଧୀକ୍ଷକଙ୍କ ସହିତ ନାଚି ଅନାଥ ଆଶ୍ରମର ଝିଅମାନେ ମଧ୍ୟ ବେଶ୍ ଖୁସି ଅନୁଭବ କରିଛନ୍ତି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.